ଶ୍ରାବଣ ସରି ଭାଦ୍ରବ ଅଧା ହେଲାଣି, ମାତ୍ର ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ଖରଡ଼ା ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ଚାଷ କାମ। ଗୋଟିଏ ପଟେ ବର୍ଷାର ଅଭାବ, ଅନ୍ୟପଟେ ଜଳସେଚନର ସୁବିଧା ନାହିଁ, ଯେଉଁଥିପାଇଁ ଧାନ ଚାଷ ରୁଆ ହେବା ତ ଦୂରର କଥା, ବରଂ ତଳି ପୋଡ଼ିଗଲାଣି। ଚାଷ ନହେଲେ ଚାଷୀ କିଭଳି ଋଣ ପରିଶୋଧ କରିବେ, ସେହି ଚିନ୍ତା ଘାରିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଖଡ଼ିଆ ପଞ୍ଚାୟତର ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ନିଅଣ୍ଟିଆ ବର୍ଷା। ପଡ଼ିଆ ପଡ଼ିଛି ଭରା ଚାଷ ଜମି। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ଚଳିତ ବର୍ଷ 40% ନିଅଣ୍ଟିଆ ବର୍ଷା ହୋଇଛି। ପୁରୁଷୋତ୍ତମପୁର ବ୍ଲକରେ 60%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ବର୍ଷା ଅଭାବରୁ ରୁଆ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି ଚାଷୀ। କିଛିଦିନ ତଳେ ହୋଇଥିବା ବର୍ଷାକୁ ଦୃଷ୍ଟିରେ ରଖି ନିଜ ନିଜ ଜମିରେ ତଳି ପକାଇଥିଲେ ଚାଷୀ। ଏବେ ବର୍ଷା ଅଭାବରୁ ପୋଡ଼ିଯିବାକୁ ବସିଲାଣି।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ତଳି ପ୍ରକୃତରେ ପୁରା ଧ୍ୱଂସ ବିଧ୍ୱଂସ ହେଇଗଲା, ବୁଝିଲେ। ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଲା ଆଉ ତଳି କିଛି ନାହିଁ। ବର୍ଷାର ଅଭାବ ଯୋଗୁଁ ଚାଷୀ କୂଳ ହତାଶ ଏବଂ ଧାନ ରୁଆ ତ ବନ୍ଦ। ହଁ, ସରକାର ଯେଉଁ ମେଘା ପ୍ରୋଜେକ୍ଟ ବାହାର କରିଥିଲେ, ଆମେ ସେ ହିସାବରେ ଆମେ ଛାତି ଫୁଲେଇ ଚାଲୁଥିଲୁ ଯେ ମେଘା ପ୍ରୋଜେକ୍ଟରେ ପାଣି ଆସିବ, ଆମେ ହୀରାଧର ବାଟି ଉପରେ ପାଣି ତଳି ମାନେ ବିଲକୁ ନେବା ଆଉ ଫସଲ ଯାଏ ଆଗକୁ ବଢ଼େଇବା। ହେଲେ ଇଏ ଯେଉଁ ମେଘା ପ୍ରୋଜେକ୍ଟ ଟୋଟାଲ ଆସିଲା ନାହିଁ ପାଣି। 20% ତଳି ଅଛି, 80% ତଳି କ୍ଷତି ହେଇଗଲାଣି।
ବର୍ଷା ଧାରା କିଛି ନାହିଁ ଆମ ଜାଗାରେ, ଆମର ଫସଲ ନଷ୍ଟ, ତଳି ତୁଳା ସବୁ ପଡ଼ିଲା। ଆମେ ବଞ୍ଚିବାର ସୁବିଧା ଆମକୁ କ'ଣ ଆପଣ ସହଯୋଗ କରନ୍ତୁ, ନଚେତ ଆମେ ମଲୁ। ଆମର ପଞ୍ଚାୟତ ବଡ଼ଖରଡ଼ା ପଞ୍ଚାୟତ ମଧ୍ୟ ଆମକୁ କିଛି ନାହିଁ। ଧାନ ଚାଷ ଆଉ ହେବାର ନାହିଁ। ଯେଉଁ ଖରିଦି ଚାଷ ପାଇଁ ବୋଲିକିରି କ'ଣ ଦେଲେ, ଗହମ ଚାଷ କି ନହେଲେ ଚଣା, ମୁଗ, ବିରି କ'ଣ ଦେଲେ ଆମର ଫସଲ କରିକିରି ହେଲେ ବଞ୍ଚିବେ। ଆଉ
ବିହନ 15,000 ଟଙ୍କାରେ ଆଣିକିରି ଆମେ ତଳି ପକାଇଥିଲୁ, କିନ୍ତୁ ତଳି ତ ଏବେ ବର୍ଷା ନିଅଣ୍ଟ ବର୍ଷା ଯୋଗୁଁ ତଳି ସବୁ ପୋଡ଼ିଗଲାଣି ଆଉ ଗାଈ ଚରୁଛନ୍ତି ତଳି ହରାରେ। ପାଣି ଅଭାବ ଯୋଗୁଁ ଆମେ ରୋଇପାରୁନୁ ଆଉ ଧାର କରଜ କରିକିରି ଆମେ ତଳି ପକାଇଛୁ, ତଳି ହରା ଚାଷ କରୁଛୁ ସବୁ ଆଉ ଲୋନ୍ କରିକିରି। ଯଦି ସରକାର କିଛି କ୍ଷତିପୂରଣ ଦେବେ, ନହେଲେ ପାଣିର ସୁବିଧା କରିବେ ବୋଲେ ଆମେ ଉପକୃତ ହେବୁ। ଆଉ
ଖଡ଼ିଆ ପଞ୍ଚାୟତ ହେଉଛି ପୁରୁଷୋତ୍ତମପୁର ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ। ପଞ୍ଚାୟତରେ ଛୋଟ ବଡ଼ କରି 10ଟି ଗାଁ ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ଷା ଉପରେ ନିର୍ଭର କରି ଚାଷୀ ହଜାର ହଜାର ଟଙ୍କାର ବିହନ ଆଣି ଚାଷ ଜମିରେ ପକାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ ବର୍ଷା ନହେବାରୁ 5ଟି ଗାଁର ପ୍ରାୟ 1500 ଭରଣ ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ସେପଟେ ସରପଞ୍ଚ କହିଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ କରି ଚାଷୀଙ୍କୁ କିଭଳି ସରକାରୀ ସହାୟତା ପ୍ରଦାନ କରାଯିବ ସେ ନେଇ ପଦକ୍ଷେପ ନିଆଯିବ।
ଏଠି କୌଣସି ଯୋଜନା ନାହିଁ ସରକାରର। ଏ ସମସ୍ତେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଏ ବହୁତ ସମସ୍ତେ ପୁରା ନଷ୍ଟରେ ବା ଇଏରେ ପଡ଼ିଲେ ସମସ୍ତେ, ଆଉ ହାନିରେ ପଡ଼ିଲେ ସମସ୍ତେ। କିଏ ବି ଚାଷ କରିନାହାନ୍ତି ସମସ୍ତେ। ବିହନ ଯେତିକି ଆମେ ତ ବିହନ ମୁଁ କିଣିଛି ଗୋଟେ 25-30 ହଜାର ଟଙ୍କାର ବିହନ କିଣିଛି, ସେ ତା ଗଲା ସବୁ। ଆଉ ଏଇଠି ଗୋଟେ ଏକରଟେ ହେବ, ମୁଁ ଠିଆ କରିଛି ଏବେ ଏକରେ 1.5 ଏକର ହେବ ସବୁ। ଏବେ ଆମେ ଇଏରେ ଅଛୁ, ଯଦି ପାଣିର ସୁବିଧା ହେବ ନା ସରକାର କିଛି ସହଯୋଗ ମିଳିବ। ଏ ସହଯୋଗ ନ ମିଳି ପାଣିର ସୁବିଧା ହେଲେ ସବୁଠୁ ଉତ୍ତମ ହେନ୍ତା। ସହଯୋଗ କି ସହଯୋଗ କରିବେ?
ଏ ବର୍ଷ ଏତେ ନିଅଣ୍ଟିଆ ବର୍ଷା, ଚାଷୀକୂଳ ଏତେ ମାତ୍ରାରେ ଭାଙ୍ଗି ପଡ଼ୁଛନ୍ତି ଯେ ଧାର କରଜ କରି ଆଣିକି ତଳି ପକାଇଛନ୍ତି, କିନ୍ତୁ ନା ରୋଇପାରିଲେ ନା ସେମାନେ ନିଜର ଯାହା ପାରିଶ୍ରମିକ ପାଇପାରିବେ, ସେ ଆଶା ମଧ୍ୟ ଛାଡ଼ିଦେଲେଣି। ତେଣୁକରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ମୁଁ ଚାହିଁବି ଯେ ଆମ ଏରିଆରେ ସବୁବେଳେ ବର୍ଷାଧାରା ମାନେ ସବୁବେଳେ ବର୍ଷା ଉପରେ ନିର୍ଭର କରି ଚଳୁଛନ୍ତି।
ଏଭଳି ସ୍ଥିତିରେ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଖଡ଼ିଆ ପଞ୍ଚାୟତରୁ ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।